ଅଫଲାଇନ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ଆମେ offline State Open School Certificate ପରୀକ୍ଷା ମଧ୍ୟ କରିଥିଲୁ। ତା ସହିତ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅଫଲାଇନ୍ରେ ମଧ୍ୟ ହେଇଥିଲା। SOSC, State Open School Certificate ଏକ୍ଜାମିନେସନ୍ରେ ଅଧିକା ପିଲା ପରୀକ୍ଷା ଦେଇଥିଲେ, କାରଣ ସେମାନଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ କୌଣସି ମାର୍କ ନ ରହିବା ଦ୍ୱାରା ତାଙ୍କର ରେଜଲ୍ଟ ବାହାରି ନଥିଲା। ସେମାନଙ୍କୁ ନୋ ମାର୍କ ବୋଲି ଆଖ୍ୟା ଦିଆହେଇକି ରେଜଲ୍ଟ ବାହାରିଥିଲା ଏବଂ ସେମାନେ ସମସ୍ତଙ୍କୁ ଆମେ ପରୀକ୍ଷା ପାଇଁ ଆଲାଉ କରିଥିଲୁ। ଏଥିସହିତ ଟୋଟାଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ 8491 ଏବଂ ସେଥିମଧ୍ୟରୁ 1383 ଜଣ ଆବସେଣ୍ଟ ରହିଲେ। ଏ ମଧ୍ୟରୁ 19 ଜଣ ଏମ୍ପିରେ ବୁକ୍ ହେଇଛନ୍ତି। Total successful number of candidate ହେଉଛନ୍ତି 6309, ଯଥା ପରସେଣ୍ଟେଜ ଅଫ୍ ପାସ୍ ହେଉଛନ୍ତି 74.3। ଏ ୱାନ୍ରେ କୌଣସି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି। ଏ ଟୁରେ 17 ଜଣ, ବି ୱାନ୍ରେ 194 ଜଣ, ବି ଟୁରେ 347 ଜଣ, ସିରେ 816 ଜଣ, ଡିରେ 1425 ଜଣ, ଇରେ 3510 ଜଣ ଏବଂ ଏଫ୍ ଗ୍ରେଡ଼ରେ 328 ଜଣଙ୍କୁ ଏଫ୍ ଗ୍ରେଡ଼ ମିଳିଛି। ଏବଂ ଏ ମଧ୍ୟରୁ 52 ଜଣ ପିଲା ସମୁଦାୟ ପାଞ୍ଚଟି ସବଜେକ୍ଟରେ ପରୀକ୍ଷା ନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେହିପରି ମଧ୍ୟମାରେ ସମୁଦାୟ 61 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ସେଇ 61 ମଧ୍ୟରୁ 10 ଜଣ ପିଲା ଦେଇଥିଲେ ଏବଂ 10 ଜଣ ଯାକ ପାସ୍ ମଧ୍ୟ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ଏ ଯେଉଁ ହାଇସ୍କୁଲ ପରୀକ୍ଷାରେ ଆମର ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ସାର୍ କହିଲେ 146 ଜଣ ତାଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନ ହେତୁ ଆମେ ରିଜେକ୍ଟ କରିଥିଲୁ। କିନ୍ତୁ କେତେକ ପିଲା ଯେହେତୁ ରିଜେକ୍ସନ୍ ପାଇଁ ଆବେଦନ କରିନଥିଲେ ଏବଂ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନେ ଭଲ ପରସେଣ୍ଟେଜ ମଧ୍ୟ ରଖିଥିଲେ। ଯେଉଁ ରେଜଲ୍ଟ ବାହାରିଥିଲା, ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ସେମାନେ ଏ ଟୁରେ ମଧ୍ୟ A2 mark ମଧ୍ୟ ରଖିଥିଲେ, A2 grade ପାଇଥିଲେ।